ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ମଣିଷ ପାଖରେ କିଛି ନଥିଲେ ବି ତାର ଯଦି ମନୋବଳ ଦୃଢ଼ ଥିବ ଆଉ ଇଚ୍ଛା ଶକ୍ତି ଥିବ, ତାହେଲେ ନିଶ୍ଚିତ ସିଏ କିଛି ନା କିଛି କରିପାରିବ ତା ଜୀବନରେ। ଆଉ ସବୁ ଥାଇ ଯେଉଁ ଲୋକ ପାଖରେ ଯଦି ସିଏ ଅଳସୁଆମି ଦେଖେଇବ, ତାହେଲେ ସେସବୁ ଗୁଡ଼ାକ ସେ ବିକ୍ରି କରିକି ଲାଷ୍ଟକୁ ବି ଫକୀର ହେଇଯିବ। ଆପଣମାନେ ଦେଖନ୍ତୁ, ପାଠ ସାଠ ପଢ଼ି ଗୋଟିଏ ପିଲା ଯଦି ସିଏ ଚାକିରି ବି ନ ପାଏ, ତଥାପି ମନ ଦୁଃଖ ନ କରିକି ସେ କର୍ମୀ ଭାବରେ ତାର ଯାହା ଇଚ୍ଛା ହେଲା କଲା। ନିଶ୍ଚୟ ମୁଁ ଦୁଇ ପଇସା ଆଣିବି, ଏ କାମ କରିବି, ସେ କାମ କରିବି, ଏଇ ମନୋବୃତ୍ତି ରଖି ସେ ବିଭିନ୍ନ ପ୍ରକାର କର୍ମ କଲା ଆଉ ବିଭିନ୍ନ ଆଡ଼ୁ ପଇସା ହାତ ମୁଠାକୁ ଆସିଲା। ସିଏ ସେଠି ସଙ୍କୋଚ କଲାନି। କିନ୍ତୁ ଆଉ ଯିଏ ସଙ୍କୋଚ କଲା, କାମ କରିବିନି, ସେ କାମ ଛୋଟ, ଏ କାମ ଛୋଟ, ମୁଁ କିଛି କରିବିନି, ସିଏ ତା ଜୀବନରେ ହାରିଲା। ଆଉ ଯେତିକି ଅର୍ଥ ଥିବ ତା ପାଖରେ ସିଏ ବି ରହିବନି, କାରଣ ବସି ଖାଇଲେ ନଈ ବାଲି ସରେ। ତେଣୁ କର୍ତ୍ତବ୍ୟ ନିଷ୍ଠ ପିଲା ସେ କେବେ ତା ଜୀବନରେ ହାରେନି। ଓ ଭଗବାନ ବି ଖୁସି ହୁଅନ୍ତି, କାରଣ ତାର କର୍ମକୁ ଦେଖିକି। ତେଣୁ ମୋ ମତରେ ଯଦି ଆପଣମାନେ ଏମିତି ସବୁ ଅବସ୍ଥା ଆପଣମାନଙ୍କର ଆସିଥାଏ, ପାଖରେ ପଇସା ନଥାଏ, ତାହେଲେ ପଇସା ଏ ଦୁନିଆରେ ଅଭାବ ନାହିଁ। ଚେଷ୍ଟା କଲେ ଆସିବ, କର୍ମ କଲେ ଆସିବ, ବସି ରହିଲେ ଆସିବନି। ଚେଷ୍ଟା କରନ୍ତୁ, କର୍ମ କରନ୍ତୁ, ନିଶ୍ଚିତ ଭାବରେ ପଇସା ଆସିବ ଯେଉଁ ପ୍ରକାର ହେଲେ। ବସିଲେ ତ ମଣିଷ ଅଳସୁଆ ହେଇଯିବ ନା, ପରିବାର କେମିତି ପୋଷିବ? ପରିବାର ପୋଷିବାକୁ ହେଲେ ଆମକୁ ତ କିଛି ନା କିଛି କରିବାକୁ ପଡ଼ିବ। ତେଣୁ ଗୋଟିଏ ଦିନ କାମ କରି ଆଉ ଗୋଟିଏ ଦିନ ଶୋଇଲେ ପଇସା ହାତ ମୁଠାକୁ ଆସେ ନା। ସେ ଗୋଟିଏ ଦିନରେ ଯେଉଁ ପଇସା ଆସିଥିବ ସିଏ ବି ଖର୍ଚ୍ଚରେ ଉଡ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ କିଛିଟା କରିବାକୁ ଚେଷ୍ଟା କରନ୍ତୁ, ଆଉ ବରଂ ଅନବରତ କରନ୍ତୁ। ସବୁବେଳେ ଚାହାନ୍ତୁ ମୁଁ କେମିତି କେଉଁ ଉପାୟରେ ପଇସା ରୋଜଗାର କରିବି। ବାଟରେ ସତ୍ ବାଟରେ ଲଗାନ୍ତୁ, ପଇସା ଆଣନ୍ତୁ, କିନ୍ତୁ ଅନ୍ୟାୟ, ଅଧର୍ମ, ଚୋରି ଏସବୁରେ ନୁହେଁ। ନିଶ୍ଚିତ ଭାବରେ ଆପଣଙ୍କ ପକେଟ୍ ଖାଲି ହେବନି, ସବୁଦିନ ଆପଣଙ୍କ ପକେଟକୁ ପଇସା ଆସୁଥିବ। ଯଦି ଦର୍ଶକ ବନ୍ଧୁ ଭିଡ଼ିଓଟି ଦେଖୁଥାନ୍ତେ ଆଉ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ତେଣୁ ଅଳସୁଆ ଦୁଃଖ ପାଇ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ଅଳସୁଆ ନ ହେଇ, ଶରୀର ଅଛି, ଭଗବାନ ହାତ ଗୋଡ଼ ଚାରିଟା ଦେଇଛନ୍ତି, ଆପଣମାନେ ସେଥି ତାକୁ ବିନିଯୋଗ କରି ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ଅଭାବ ରହିବ ନାହିଁ। ପରିବାର ପୋଷିବାକୁ ଭେଣ୍ଡା ପୁଅର ରୋଜଗାର ହିଁ ହେଉଛି ସବୁଠାରୁ ବଡ଼। ତେଣୁ ଭେଣ୍ଡା ପୁଅ ଯଦି ଶୋଇ ରହିଲା ଘରେ, ତାହେଲେ ବାପ ମା ପରିବାର ସମସ୍ତେ ଅଶାନ୍ତି ଦୁଃଖରେ ରହିବେ, ହୁଏତ ଦିନେ ଖାଇବାକୁ ବି ମିଳିନପାରେ। ଅଳସୁଆ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ, ଚେଷ୍ଟା କରନ୍ତୁ, କାମରେ ସଙ୍କୋଚ ନାହିଁ। କାରଣ ଆପଣ ପାପ କର୍ମ କରୁନାହାନ୍ତି, ଚୋରି କରୁନାହାନ୍ତି, ସଙ୍କୋଚ କରିବାଟା ଠିକ୍ ନୁହଁ। ତେଣୁ ପ୍ରତ୍ୟେକ କାମ ଯେଉଁଟା ଆପଣ କରିପାରିବେ ସେଇଭଳି କାମ କରି ଆପଣଙ୍କ ପକେଟରେ ସବୁବେଳେ ପଇସା ଭରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଆଶା ରଖୁଛି।